ରେ ଜନନୀ ଯନ୍ତ୍ରଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେଲକୋଇ ପଙ୍ଗା ଗାଁର ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପାଟଣା ଅଞ୍ଚଳରେ ସମାନ ଘଟଣା ଦେଖିବାକୁ ମିଳିଛି। ଗାଁକୁ ଭଲ ରାସ୍ତା ନଥିବାରୁ ଜଣେ ଗର୍ଭବତୀଙ୍କୁ 2 କିଲୋମିଟର ଖାଲ ଢିପରେ ଚାଲିବାକୁ ପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଉପାନ୍ତ ଗାଁ ବନମହୁଳଡିହା ଦଲଗି ସାହିକୁ ଭଲ ରାସ୍ତାଟିଏ ନାହିଁ। ଖାଲଖମାରେ ଭର୍ତ୍ତି ରାସ୍ତାରେ ଲୋକେ ଯାଆସ କରୁଛନ୍ତି। ଦଲଗି ସାହିର ସୁରେନ୍ଦ୍ର ମାଝୀଙ୍କ ପତ୍ନୀ ପାର୍ବତୀ ମାଝୀଙ୍କ ପ୍ରସବ ବେଦନା ହେବାରୁ ପାଟଣା ଡାକ୍ତରଖାନା ନେବାକୁ ଜନନୀ ଏକ୍ସପ୍ରେସକୁ ଡକାଯାଇଥିଲା। କିନ୍ତୁ ଗାଡ଼ି ଭଙ୍ଗା କଲଭର୍ଟ ନିକଟରୁ ଆଉ ଆଗକୁ ବଢ଼ିପାରିନଥିଲା। ଫଳରେ ଗର୍ଭବତୀ ମହିଳାଙ୍କୁ 2 କିଲୋମିଟର ଚଲାଇ ଚଲାଇ ଅଣାଯିବା ପରେ ଜନନୀ ଏକ୍ସପ୍ରେସରେ ଡାକ୍ତରଖାନାକୁ ନିଆଯାଇଥିଲା। ଗାଁ ରାସ୍ତାରେ ଥିବା ପଥର ନିର୍ମିତ କଲଭର୍ଟ ଦୀର୍ଘ ଦିନ ହେବ ଭାଙ୍ଗି ଯାଇଥିଲେ ହେଁ ତାହା ଏଯାଏଁ ସଜଡ଼ା ହୋଇପାରିଲା ନାହିଁ। ଫଳରେ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତୁରନ୍ତ ଏହି କଲଭର୍ଟ ମରାମତି କରିବା ସହ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝର ପାଟଣାରୁ ମହେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।